ଏହି ଛୋଟ କଥାକୁ ବୁଝିବା ପାଇଁ ଲୋକେ 30-40 ବର୍ଷ ଲଗେଇ ଦିଅନ୍ତି ସେଇ ମାଇଣ୍ଡ ସେଟ୍କୁ ଡେଭଲପ୍ କରିବା ପାଇଁ, ବଟ୍ ଆମେ କିଛି ମିନିଟ୍ରେ ଏହାକୁ ବୁଝିବା। ଏ ଦୁନିଆରେ ବହୁତ ସାରା ଲୋକ ଥିବେ ଯାହାଙ୍କ ଜୀବନରେ ଆପଣ ନେଗେଟିଭ୍ କ୍ୟାରେକ୍ଟର ହିଁ ରହିକି ରହିବେ। No matter what you do, ଆପଣ ତାଙ୍କ ପାଇଁ କେତେ କିଛି କରନା କାହିଁକି, ଆପଣ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର ହିଁ ରହିକି ରହିବେ। ତ ତା ସହିତ କମ୍ଫର୍ଟେବୁଲ୍ ହେଇଯାଅ। ତାମାନେ ଏଇଟା ନାହିଁ କି ତମକୁ କିଛି ଫରକ ପଡ଼ୁନି। ନାହିଁ, ଆମେ ଆମ ତରଫରୁ ବହୁତ ଚେଷ୍ଟା କରିବା ଠିକ୍ କରିବା ପାଇଁ। ତଥାପି ଯଦି ତମେ ତାଙ୍କ ଲାଇଫରେ ନେଗେଟିଭ୍ କ୍ୟାରେକ୍ଟର ହିଁ ରହିଲ, ତ କେଉଁଠି ନା କେଉଁଠି ତମେ ତାକୁ ଇଗ୍ନୋର କରିବାର ଅଛି, ତମେ ତା ବିନା ଖୁସି ରହିବାର ଅଛି। ସେଇଟା ତା ଲାଇଫ୍। ଦେଖ, ଭଗବାନ ରାମ ମଧ୍ୟ ବହୁତ ଲୋକଙ୍କର ନେଗେଟିଭ୍ କ୍ୟାରେକ୍ଟର ହୋଇକି ଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବହୁତ ଲୋକଙ୍କର ନେଗେଟିଭ୍ କ୍ୟାରେକ୍ଟର ହୋଇକି ଥିଲେ। ତ ଆମର ବା ଔକାତ କ'ଣ? ଏମିତି ଥଟ୍ ଆଣିବା ଦ୍ୱାରା ମାଇଣ୍ଡ ରିଲାକ୍ସ ହୋଇଥାଏ ଏବଂ ମାଇଣ୍ଡକୁ କ୍ଲାରିଟି ମିଳିଥାଏ। ଦେଖ, ବେକାରଟା ଟେନସନ୍ ନେବା ଦରକାର ନାହିଁ। ଯିଏ ଯାହା ଭାବୁଛି ଭାବୁ, ଆମ ତରଫରୁ ଆମେ ପୁରା ଚେଷ୍ଟା କରିବା, ବାସ୍ ଏତିକି ହିଁ ଯଥେଷ୍ଟ।